ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମର ଘରେ ତିଆରି ହେଉଛି ଆରିସା ପିଠା। ଆକ୍ଚୁଆଲି ଘରୁ ମୁଁ ପଳେଇବି ଝାରସୁଗୁଡ଼ା, ତ ଆରିସା ପିଠା କେମିତି ହୁଏ ମୁଁ ଶିଖିବା ପାଇଁ ଚାହୁଁଥିଲି। ତ ମା ମୋତେ ଏଠି ଶିଖାଉଛନ୍ତି କେମିତି ପାଗ କରାଯିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ପାଗ, କାରଣ ପାଗ ଠିକ୍ସେ ନ କଲେ ଆରିସା ପିଠା ବିଲକୁଲ ବି ଭଲ ହେବନି, ଭାଙ୍ଗିଯିବ। ତ ମା ଏଠି ମୋତେ ଶିଖେଇଦେଲେ କେମିତି ପାଗ ହେବ, ତାପରେ ଧୀରେ ଧୀରେ କେମିତି ଚାଉଳ ଚୁନା ପଡ଼ିକି ଜନ୍ତା ହେବ। ତ ଏଠି ମା ତାକୁ ଗୋଳଉଛନ୍ତି, ମୁଁ ଧୀରେ ଧୀରେ ଚୁନା ପକାଉଛି। ଏଠି ଆମର ପାଗ ରେଡ଼ି ହେଇଗଲା। ଏବେ ଗୋଟେ କଦଳୀ ପତ୍ର ଆଣିକି ସେଥିରେ ଘିଅ ମାରିକି ଧୀରେ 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 ସେଥିରେ ଆରିସା ପିଠା ହେବ। ମୁଁ ଗୋଟେ ଗୋଟେ ବସି ଗଢ଼ିଛି। ବହୁତ ସାରା ଥିଲା, ବହୁତ ଟାଇମ୍ ବି ଲାଗିଲା, କାରଣ ଛୋଟ ଛୋଟ କରିବା ପାଇଁ ପଡ଼ିବ। ଆଉ ମୁଁ ଏଠି ବସି ସବୁ ସ୍ପିଡ଼ ମୋସନରେ ଦେଖୁଛି, ଜଲ୍ଦି ଜଲ୍ଦି କେମିତି କରୁଛି। ତ ଏଠି ମା ଫାଷ୍ଟ ଛାଣିକି ଦେଖିଦେଲେ କେମିତି ଛଣା ହେବ, ତାପରେ ମୁଁ ମାଆଙ୍କ ସାଙ୍ଗରେ ହେଲ୍ପ କରିଛି ଛାଣିବାରେ। ତ ଏଇଠି ଆମର ପିଠା ସବୁ ହେଇଯାଇଛି। Thank you for watching.